ଏଇଟା ଦେଖନ୍ତୁ, ଏଇଠୁ ସୃଷ୍ଟି। ଏଇଟା ଦେଖନ୍ତୁ, ଏଇଟା ଟୋଟାଲ ଜଙ୍ଗଲ। ଏଇଠୁ ଆରମ୍ଭ ଭିତରକନିକା ଅଭୟାରଣ୍ୟ ଯେଉଁଟା ଆମର, ଏଇଠୁ ଆରମ୍ଭ ହେଇଛି, ଏଇଠୁ ଆରମ୍ଭ ହେଇଛି, ଏଇଠୁ ଗୁପ୍ତିରୁ ଆରମ୍ଭ ହେଇ ଶେଷ ତ ଆର ବୋଧେ ମୁଁ ତ ଜାଣିନି। ଫେର୍ ବି ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ ଜଣେଇବି ଯେ କେଉଁଠୁ ଶେଷ ହେଇଛି। ଠିକ୍ ଅଛି। ଏ ଗୋଟେ ଏଇ ହେଲା ଗୁପ୍ତି। ଏଇଟା ଗୁପ୍ତି ଆମର। ଏଇ ନଦୀ ଦେଇ ଆମର ଡାଙ୍ଗମାଳ ଭିତରକନିକା ଅଭୟାରଣ୍ୟ ଯାଆନ୍ତି। ଏ ନଦୀ ଦେଖନ୍ତୁ।
ଭିଡ଼ିଓ କରୁଛନ୍ତି।
ଏ ଦେଖନ୍ତୁ।
ଏଇ ଯେଉଁ ଆପଣମାନେ ନଦୀ ଦେଖୁଛନ୍ତି।
ଆଉ ଏବେ ମୋ ସାଙ୍ଗରେ ମୋ ବନ୍ଧୁ ଜଣେ, ଏବେ ତାଙ୍କର ବି ଚ୍ୟାନେଲ୍ ଅଛି। ଚାଷ ବହୁତ କୁମ୍ଭୀର। ଏବେ ତ ସନ୍ଧ୍ୟା ଟାଇମ୍ ହେଇଗଲାଣି, ଆମେ ଆପଣମାନଙ୍କୁ ଦେଖେଇ ପାରୁନି। କିନ୍ତୁ ହାଏ, ହ୍ୟାଲୋ, ନମସ୍ତେ। ଆପଣଙ୍କୁ ମୋ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣଙ୍କୁ ଏବେ ଦେଖେଇବି ଭିତରକନିକା ଯିବା ପାଇଁ ଯେଉଁ ମୁଖ୍ୟ ରାସ୍ତା, ଗୁପ୍ତି ନଦୀ ଦେଇ ଯେଉଁ ମୁଖ୍ୟ ରାସ୍ତା ଯାଇଛି, ସେଇ ନଦୀ ଗୁଡ଼ିଏ ଦେଖେଇବି। ଦେଖନ୍ତୁ ଏବେ। ଏଇଟା ହେଉଛି ଆମର ଗୁପ୍ତି ଫରେଷ୍ଟ ଡିପାର୍ଟମେଣ୍ଟରେ ଗୋଟେ ନଦୀ ପାଇଁ, ମାନେ ନଦୀ ଜଳପଥରେ ଯିବା ପାଇଁ, ଆମର ଡାଙ୍ଗମାଳ ଭିତରକନିକା ଅଭୟାରଣ୍ୟ ଭିତରକନିକା ଯିବା ପାଇଁ ଏଇଟା ରାସ୍ତା, ମୁଖ୍ୟ ରାସ୍ତା। ଆପଣଙ୍କୁ ଦେଖାଉଛି ନଦୀ, ଆଗକୁ ନଦୀ ଦେଖେଇବି। ଏଇଟା ଦେଖନ୍ତୁ ବୋଟ। ଏଇଟାରେ 8ଟା ସିଟ୍ ଅଛି। ବହୁତ ଆନନ୍ଦ ଲାଗେ ଏ ବୋଟ୍ରେ ଯିବା ପାଇଁ। ଭିତରକନିକା, ଏଇ ଦେଖନ୍ତୁ ଜଙ୍ଗଲ କନିକା। କହୁନା। କହୁନା।
କୋଉଟା?
ଅଭୟାରଣ୍ୟ ବିଷୟରେ ଆସ।
ତମେ ତ ଏଇଖିଣି କାହିଁ କହିବ?
କହୁନା, ତମେ ଏବେ କୁହ।
କ'ଣ କହିବି କୁହ?
ଏଇଟା ଗୁପ୍ତି ଟୋଟାଲ ଭିତରକନିକା ଜିନିଷ କହିବ ଆଉ।
ମୁଁ ଆପଣମାନଙ୍କୁ ଦେଖୁଛି ଏଇ ଯେଉଁ ଗୁପ୍ତି ଘାଟ, ଏଇ ଯେଉଁ ଘାଟ ଦେଖୁଛନ୍ତି, ଏଇଟା ହେଲା ଫରେଷ୍ଟ ଘାଟ। ଏଇ ଘାଟରୁ ଟୁରିଷ୍ଟମାନେ ଭିତରକନିକା ବୁଲିବାକୁ ଯାଆନ୍ତି। ଦେଖନ୍ତୁ, ଏଇଟା ଭିତରକନିକା ପରିସର ଭିତରେ ଆସୁଛି। ମୁଁ ଆପଣମାନଙ୍କୁ ଦେଖାଉଛି ଏ ଗୁପ୍ତି ନଦୀ। ଏଇ ଯେଉଁ ବୋଟ୍ ସବୁ ଦେଖୁଛନ୍ତି, ଏ ଡିପାର୍ଟମେଣ୍ଟ, ଫରେଷ୍ଟ ଡିପାର୍ଟମେଣ୍ଟ ବୋର୍ଡ଼। ଏଇ ବୋଟ୍ ମାଧ୍ୟମରେ ଭିତରକନିକା ଟୁରିଷ୍ଟମାନେ ଯାଆନ୍ତି। ଏ ନଦୀର ନାଁ ହେଲା ପାଟଶାଳା ନଦୀ।
କ୍ରୋକୋଡାଇଲ୍ ବିଷୟରେ କିଛି କୁହନ୍ତୁ।
ଏଠି ବହୁତ ଆମର ଦେଖୁଛନ୍ତି ଯେଉଁ ଭିତରକନିକା ଅଭୟାରଣ୍ୟ, ଏଠି କୁମ୍ଭୀର ଚାଷ କରାଯାଏ। ଏ ନଦୀରେ ପ୍ରଚୁର କୁମ୍ଭୀର ମାନେ ଅଛି। ଖାଲି ଏତିକି ନୁହେଁ, ଭିତରକନିକା ଭିତରେ ଅଣ୍ଡା ସଂଗ୍ରହ କରାଯାଇ ସେଠି ମାନେ ଛୁଆ ବି କରାଯାଉଛି। ଏଇ ଜଙ୍ଗଲ ଯେଉଁ ଦେଖୁଛନ୍ତି, ନଦୀରେ ଯେଉଁ ଜଙ୍ଗଲ, ନଦୀ ସାଇଡ଼ରେ ଯେଉଁ ଜଙ୍ଗଲ ଦେଖୁଛନ୍ତି, ସେ ନଦୀ ସାଇଡ଼ରେ ବି ଗୋଟେ ଆମର ହେନ୍ତାଳ ବଣ। ହେନ୍ତାଳ ବଣ ଭିତରେ କୁମ୍ଭୀର ଅଣ୍ଡା ଦେଇ ଛୁଆ କରନ୍ତି। ଆପଣମାନେ ଏଇ ଯେଉଁ ଭିତରକନିକାକୁ ବୁଲିବାକୁ ଯେଉଁମାନେ ଆସୁଛନ୍ତି, ବେଶୀ କୁମ୍ଭୀର ଦେଖିବାକୁ ଆସୁଛନ୍ତି, ହରିଣ ଦେଖିବାକୁ ଆସୁଛନ୍ତି। ଇଏ ହେଲା ମାନେ ଆକୁ ମାନେ କେଉଁଠି ଆବଦ୍ଧ କରି ରଖାଯାଇ ନାହିଁ। ନ୍ୟାସନାଲ୍ ପାର୍କ ଭିତରକନିକା, ଇଏ ତାଙ୍କର ଖୋଲା ଆକାଶରେ ଆପଣ ଦେଖିବେ ପକ୍ଷୀ, ବାହାର ଦେଶର ପକ୍ଷୀ ଏଠି ଆସି ସବୁ ବୁଲନ୍ତି, ଉଡ଼ନ୍ତି। ଆଉ କୁମ୍ଭୀର, ହରିଣ, ଏମିତି ମାଙ୍କଡ଼ ବି ବହୁତ, ବନ୍ୟ ମାଙ୍କଡ଼ ଗୁଡ଼ାକ ସବୁ ଆ ଭିତରେ ଅଛି, ଦେଖିବାକୁ ପାଇବେ।
ତାହେଲେ ଏଇ ନଦୀଟା, ଏଇ ଶାଖାଟା କେଉଁଠିକି ଯାଇଛି?
ଏ ହେଲା, ଏ ନଦୀର ନାଁ ହେଲା ପାଟଶାଳା ନଦୀ। ଏଇ ପାଟଶାଳା ନଦୀ ଏମିତି ଯାଇକି ବି ସମୁଦ୍ର ବଙ୍ଗୋପସାଗରରେ ପଡ଼ିଛି। ଏମିତି ତାର ଆଉ ଗୋଟେ ବାହି ବାହାରିକି ଆମର ଚାନ୍ଦବାଲିକି ଯାଇଛି, ତାପରେ ଭିତରକନିକା ବି ଯାଇଛି, ଯେଉଁଟା ଆମର ଭିତରକନିକା ଅଭୟାରଣ୍ୟ, ଯେଉଁଠି କୁମ୍ଭୀର ଚାଷ କରାଯାଉଛି।
ଏଇ ବୋଟ ମାଧ୍ୟମରେ ଯାଆନ୍ତି ଭିତରକନିକା?
ହଁ, ଏଇ ବୋଟ୍ ମାଧ୍ୟମରେ। ଏ ହେଲା ଡିପାର୍ଟମେଣ୍ଟ ବୋଟ୍।
ଆଜ୍ଞା।
ଲୋକାଲ ବୋଟ୍ ଅଛି ସେପଟ ସାଇଡ଼୍ରେ।
ସେ ବୋଟ୍ଟା, ସେ ଆମ୍ବୁଲାନ୍ସଟା ବଢ଼ିଆ ଦେଖାଯାଉଛି।
ସେ ଆମ୍ବୁଲାନ୍ସଟା। ଏଇଟା ଯେଉଁ ଆମ୍ବୁଲାନ୍ସ ଦେଖୁଛନ୍ତି, ଯେଉଁ ଆମର ଯେଉଁ ଗାଡ଼ି ଆମ୍ବୁଲାନ୍ସ ଯେଉଁଟା 108 ଆସୁଛି, ସେମିତି ଆମ୍ବୁଲାନ୍ସ ଗୁଡ଼ା ନଦୀରେ ରଖାଯାଇଛି।
ଆମ୍ବୁଲାନ୍ସ।
ସେପଟେ ଯେଉଁ ଲୋକ ଅଛନ୍ତି, କୌଣସି ଅସୁବିଧାରେ ପଡ଼ିଲେ ଆମ୍ବୁଲାନ୍ସକୁ ଫୋନ୍ କରାଗଲେ ସେମାନେ ଆସି ସେ ପହଞ୍ଚିବେ ଆଉ ଠିକ୍ ସୁରକ୍ଷା ଦେଇ ସେମାନଙ୍କୁ ମେଡ଼ିକାଲ ପର୍ଯ୍ୟନ୍ତ ନେଉଛନ୍ତି। ମେଡ଼ିକାଲ ପରେ ସେ ଏ ଗୁପ୍ତି ଘାଟରେ ଆସି ପହଞ୍ଚିଲା ପରେ ସେ ଆମ୍ବୁଲାନ୍ସ ଆସି, ଗାଡ଼ି ଆସି ପହଞ୍ଚିଥିବ, ସେଥିରେ ସେ ମେଡ଼ିକାଲ ଯାଆନ୍ତି।
ଲୁଣା ଜଙ୍ଗଲ।
ଏଇ ଯେଉଁ ଗଛ।
ବିଷ୍ଣୁ ବାବୁ ସେପଟରେ ଭିଡ଼ିଓ ସୁଟ୍ ଚାଲିଛି, ଏପଟରେ ଦେଖନ୍ତୁ ସୁଟ୍ କରୁଛନ୍ତି, ଭିଡ଼ିଓ ସୁଟ୍ କରୁଛନ୍ତି ଆଜ୍ଞା।
ଚ୍ୟାନେଲ୍ ନାଁ କ'ଣ? ତୁମ ଚ୍ୟାନେଲ୍ ନାଁ କ'ଣ? ତୁମ ଚ୍ୟାନେଲ୍ ନାଁ କ'ଣ? ତୁମ ଚ୍ୟାନେଲ୍ ନାଁ କ'ଣ?
ଚ୍ୟାନେଲ୍ ଆସିକି ପାଗୁନ ଆରବି, ଆସିକି ପାଗୁନ ଆରବି।
ମୁଁ ଆପଣମାନଙ୍କୁ ଦେଖାଉଛି ଏଇ ଲୁଣା ଜଙ୍ଗଲ, ଭିତରକନିକା ଲୁଣା ଜଙ୍ଗଲ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ସନ୍ଧ୍ୟା ସମୟ କେମିତି ଲାଗୁଛି ଦେଖନ୍ତୁ।
ଯେତେବେଳେ କହିବାକୁ ବାହାରେ ମୁଁ କହିଦେବି।
ମୋ ବ୍ୟାକ୍ ସାଇଡ଼୍ରେ ଆଉ ଜଣେ ମୋର ବନ୍ଧୁ ଅଛନ୍ତି, ସେ ବି ଭିଡ଼ିଓ କରୁଛନ୍ତି। ତାଙ୍କର ବି ଛୋଟ ଚ୍ୟାନେଲ୍ ନୁହେଁ କି ବଡ଼ ଚ୍ୟାନେଲ୍ ନୁହେଁ, ମିଡ଼ିୟମ୍ ଚ୍ୟାନେଲ୍। ଆଉ ତାଙ୍କ ଚ୍ୟାନେଲ୍ ନାଁ ହେଲା
ଆସିକ ପାଗୁନ ଆରବି।
ଆଉ ମୁଁ ଆପଣମାନଙ୍କୁ ଦେଖାଉଛି ମୋ ଚ୍ୟାନେଲ୍ର ଭିଡ଼ିଓ।
ଚାରା ଲଗେଇବାକୁ।
ସବୁ କୁଆଡ଼େ ଯାଇଥିଲ?
କୁଆଡ଼େ ଯାଇଥିଲ ମାଉସୀ? ଚାରା ଲଗେଇବାକୁ। ମୁଁ ଆପଣମାନଙ୍କୁ ବହୁତ ବ୍ୟୁଟିଫୁଲ୍ ବୋଟ୍ ଦେଖେଇବି, ଆପଣମାନେ ଦେଖିବେ। ମୁଁ ବ୍ୟାକ୍ କ୍ୟାମେରା କରୁଛି। ଯାଉଛି ତଳକୁ, ଯାଉଛି ତଳକୁ, ଦେଖେଇବି, ତଳ ଯାଇ ଦେଖାଉଛି। ବହୁତ ସୁନ୍ଦର ବୋଟ୍। ଆରେ ବାପରେ, ଏଇଟା ବିଷ୍ଣୁ, ଏଇଟା ଭାସୁଛି। ଏଇଟା ଦେଖନ୍ତୁ।
ଏଇଟା ପୁରା ସମ୍ପୂର୍ଣ୍ଣ
ଏଇଟା ଟୋଟାଲ ଭାସୁଛି ପାଣିରେ, ପାଣିରେ ଟୋଟାଲ ଭାସୁଛି। ବହୁତ ବଢ଼ିଆ ଲାଗୁଛି। ଏ ଦେଖନ୍ତୁ, ପାଣି ଉପରେ ଭାସୁଛି, ଏଇଟା ଭାସୁଛି, ତା ଉପରେ ଆମେ ଚାଲିଛୁ।
ଯାଆନ୍ତି।
ଦେଖନ୍ତୁ ଏଇ ବୋଟ୍ ଦେଖନ୍ତୁ ଆପଣ।
ବୋଟ୍ ଭିତରକୁ ଯାଆନ୍ତି। ଏ ସମ୍ପୂର୍ଣ୍ଣ ଭାବରେ
ବୋଟ୍ଟା ଦେଖନ୍ତୁ, ବଢ଼ିଆ ସୁନ୍ଦର ହେଇଛି ବୋଟ୍।
ଏଇ ବୋଟ୍ ମାଧ୍ୟମରେ
ବୋଟ୍ ବହୁତ ସୁନ୍ଦର ହେଇଛି। ଆପଣ ଦେଖେଇଥାନ୍ତି ଯେ ଏବେ ଟିକେ ସନ୍ଧ୍ୟା ହେଇଗଲାଣି ତ, ସେଥିପାଇଁ ଟିକେ ଅନ୍ଧାର ହେଇଗଲାଣି, ଟିକେ ଦେଖାଯାଉନି। ଆଉ ଗୋଟେ ବଡ଼ ବୋଟ୍ ଦେଖନ୍ତୁ ଯାଉଛି, ଏବେ ହିଁ ଯାଉଛି, ବହୁତ ବଢ଼ିଆ ଦେଖାଯାଉଛି। ଏଇଟା ଦେଖନ୍ତୁ। ଟିକେ ସନ୍ଧ୍ୟା ଆସୁ ଆସୁ, ଘରୁ ବାହାରିକି ଆସୁ ଆସୁ ଟିକେ ସନ୍ଧ୍ୟା ହେଇଗଲା, ସେଥିପାଇଁ ଆପଣମାନଙ୍କୁ ଟିକେ କ୍ଲିଅର ଦେଖାଯାଉନି। କିନ୍ତୁ ଏ ଦେଖନ୍ତୁ ପାଣି କେତେ ଜୋର ସୁଅ ହେଉଛି ଦେଖନ୍ତୁ ସେଇଠି। ଏଇଟା ଆମେ ପାଣି ଉପରେ ଛିଡ଼ା ହେଇଛୁ, ଯାହାକି ଏଇଟା ବୋଧେ ପ୍ଲାଷ୍ଟିକ୍ର କୌଣସି, ମାନେ ଯେମିତି ଡ୍ରମ୍ ସେଇ ଟାଇପ୍ର ଜିନିଷ। ଆ ଦେହରେ ପୁରା ପାଣି ଭିତରେ ଏଇଟା ଆମେ ଚାଲୁଛୁ। ଏଇଟା ବହୁତ ବଢ଼ିଆ ବଢ଼ିଆ ଟାଇପ୍ର ହେଇଛି। ଏଇଟା ଦେଖନ୍ତୁ, ଏଇଠୁ ସୃଷ୍ଟି। ଏଇଟା ଦେଖନ୍ତୁ, ଏଇଟା ଟୋଟାଲ ଜଙ୍ଗଲ।
ଏଇଠୁ ଆରମ୍ଭ ଭିତରକନିକା ଅଭୟାରଣ୍ୟ ଯେଉଁଟା ଆମର ଏଇଠୁ ଆରମ୍ଭ ହେଇଛି, ଏଇଠୁ ଆରମ୍ଭ ହେଇଛି, ଏଇଠୁ ଗୁପ୍ତିରୁ ଆରମ୍ଭ ହେଇ ଶେଷ ତାର ବୋଧେ ମୁଁ ତ ଜାଣିନି। ଫେର୍ ବି ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ ଜଣେଇବି ଯେ କେଉଁଠୁ ଶେଷ ହେଇଛି। ଠିକ୍ ଅଛି। ଏ ଗୋଟେ ଏ ହେଲା ଗୁପ୍ତି, ଏଇଟା ଗୁପ୍ତି। ଆମର ଏଇ ନଦୀ ଦେଇ ଆମର ଡାଙ୍ଗମାଳ ଭିତରକନିକା ଅଭୟାରଣ୍ୟ ଯାଆନ୍ତି। ଏ ନଦୀ ଦେଖନ୍ତୁ।
ଜଣେ ଭିଡ଼ିଓ କରୁଛନ୍ତି।
ଏ ଦେଖନ୍ତୁ।
ଏଇ ଯେଉଁ ଆପଣମାନେ ନଦୀ ଦେଖୁଛନ୍ତି, ଏଇଟା ହେଲା ପାଠଶାଳା ନଦୀ। ଏଇ ପାଠଶାଳା ନଦୀରେ ଟୁରିଷ୍ଟ ମାନେ ଭିତରକନିକା ବୁଲିବାକୁ ଯାଆନ୍ତି ଏଇ ବୋଟ୍ ମାଧ୍ୟମ ସାହାଯ୍ୟରେ।
ଆଉ ଏବେ ମୋ ସାଙ୍ଗରେ ମୋ ବନ୍ଧୁ ଜଣେ, ଏବେ ତାଙ୍କର ବି ଚ୍ୟାନେଲ୍ ଅଛି ଆଉ ସିଏ ବି ଭିଡ଼ିଓ କରୁଛନ୍ତି। ଆପଣ ତାଙ୍କୁ ଦେଖିପାରୁଥିବେ, ଏ ଦେଖିପାରୁଥିବେ।
ଭାସମାନ ବାଦଲର ଗତିବିଧିକୁ ଲକ୍ଷ୍ୟ କରନ୍ତୁ, ବିଜୁଳି ଚମକୁଛି।
ଭିଡ଼ିଓ କରୁଛନ୍ତି, ମୋ ସାଙ୍ଗରେ ଆସିଛନ୍ତି। ଆଉ ଇଏ ନଦୀରେ କ୍ରୋକୋଡାଇଲ୍ ମାନେ କୁମ୍ଭୀର, ମାନେ ଟୋଟାଲ୍ ଚାଷ, ବହୁତ କୁମ୍ଭୀର। ଏବେ ତ ସନ୍ଧ୍ୟା ଟାଇମ୍ ହେଇଗଲାଣି, ଆମେ ଆପଣମାନଙ୍କୁ ଦେଖେଇ ପାରୁନି। କିନ୍ତୁ
ପାଖକୁ ପଳେଇ ଆସ, ସେଠି ମାନେ କିଛି ନାହିଁ, ସପୋର୍ଟ ନାହିଁ, କୁମ୍ଭୀର ଥିବ।
କୌଣସି ଆଚ୍ଛା, ତା ପାଖକୁ ବି ବିଷ୍ଣୁ ମୋତେ ମନା କଲେ। ମୁଁ ସେଠିକି ତା ପାଖକୁ ଯାଇଥିଲି ପୁରା, ସେଠି ବି ରହିଲେ ବି ବିପଦ। ଆଉ ସେଥିପାଇଁ ମୁଁ ମଝିକି ପଳେଇ ଆସିଲି। ସେଇଠି ବି ସେ ଜାଗାରେ ଛିଡ଼ା ହେଲେ ବି କୁମ୍ଭୀର ବି ଆସିପାରେ, ସେମିତି କିଛି ମାନେ ନାହିଁ। ଆଉ ବହୁତ ଖତରନାକ ନଦୀ ବି, ଅଭୟାରଣ୍ୟ ଭିତରକନିକା ବହୁତ ଖତରନାକ। ଆଉ ସେଥିପାଇଁ ଆପଣ ଯେବେ ବି ଭିତରକନିକା ଆସିବେ ବୁଲାବୁଲି କରିବାକୁ, କିନ୍ତୁ ଟିକେ ସତର୍କ ହେଇ ଚାଲିବେ, ଟିକେ ସତର୍କ ହେଇ ରହିବେ, କିଛି ଆପଣଙ୍କର କ୍ଷତି ହେବନି। ଆପଣଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ଆପଣ ସତର୍କ ହେଇ ଚାଲିବେ ସବୁବେଳେ, କାରଣ କେଉଁଠି ଜାଗା ଜାଗା ହିଁ ବିପଦ ଅଛି, ସେମିତି କହି ହୁଏ ନାହିଁ। ଆଜି ପର୍ଯ୍ୟନ୍ତ କୌଣସି ଲୋକ ସେମିତି ବିପଦରେ କୌଣସି ଲୋକ ଆଜି ପର୍ଯ୍ୟନ୍ତ ମାନେ ସମ୍ମୁଖୀନ ହେଇନାହାନ୍ତିନି। କିନ୍ତୁ ଫେର୍ ବି କେତେବେଳେ କେଉଁ କଥା ଝୁଣ୍ଟି ପଡ଼ିଲେ ବି ମାନେ ଯାହାକି କଥାରେ ଅଛି ଯେ ଝୁଣ୍ଟି ପଡ଼ିଲେ ଆହା ପଦେ ଯେଉଁ କହନ୍ତି, ସେଇଭଳି ଜିନିଷ। ଆଉ ଆପଣମାନେ ଏ ଦେଖନ୍ତୁ ବଗ। ଏବେ ତ ଅନ୍ଧାର ହେଇଗଲା, ଆଉ କ'ଣ ଦେଖେଇବି? ଏପଟରେ ଦେଖନ୍ତୁ, ଏଇ ସାଇଡ଼ରେ ଦେଖନ୍ତୁ, ଏଇ ସାଇଡ଼ଟା ହେଲା, ଏଇ ସାଇଡ଼ଟା ହେଲା ଭିତରକନିକା ଯିବା ରାସ୍ତା। ଏଇ ସାଇଡ଼ଟା ଭିତରକନିକା ଯିବା ପାଇଁ ରାସ୍ତା। ଆପଣଙ୍କୁ ଜୁମ୍ କରିକି ଦେଖେଇ ଦେଉଛି।
ବହୁତ ଲୋକ ଆମର ଏଠି ଲୋକ ଭିତରକନିକା ବୁଲିବାକୁ ଆସୁଛନ୍ତି।
ଏଇଟା ଏଇଟା
ସେମାନଙ୍କ ବିଷୟରେ କିଛି ନ କହିଲେ ଜାଣିପାରିବେ ନାହିଁ।
ଦେଖନ୍ତୁ। ଠିକ୍ ଅଛି, ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି।
ମୁଁ ବି ଭିଡ଼ିଓ ମାଧ୍ୟମରେ
ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ ଦେଖେଇବି କେମିତି ମାନେ ଦିନବେଳା ଆସିକି ଦେଖେଇବି କୁମ୍ଭୀର ଏବଂ ଅନ୍ୟାନ୍ୟ ଯେଉଁ ଜୀବଜନ୍ତୁ ଅଛନ୍ତି, ହରିଣ, ବାରହା, ଏସବୁ ଦେଖେଇବି ଦିନବେଳା ଆସି। ଏବେ ତ ରାତିରେ ଦେଖେଇ ହେବନି। ଆଉ ମୋତେ ବି ଭୟ ଲାଗିଲାଣି, କାରଣ ପାଣି ପାଖରେ ମୁଁ ଛିଡ଼ା ହେଇଛି, ପାଣି ପାଖରେ ଛିଡ଼ା ହେଇ ଭିଡ଼ିଓ କରୁଛି, ଭୟ ବି ଲାଗୁଛି। କିନ୍ତୁ ମୁଁ ଏବେ ରଖୁଛି, ନେକ୍ସଟ ଭିଡ଼ିଓରେ ଦେଖେଇବି।
ପ୍ରାକୃତିକ ଜିନିଷକୁ